ଗାଁ ବର୍ତ୍ତମାନ ପୁରୁଷ ଓ ମହିଳା ଶୂନ୍ୟ। ଆପଣ ଦେଖୁଛନ୍ତି, ଇଏ ହେଉଛି ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର ଗାଁର ଦୃଶ୍ୟ ଯେ ଏ ଗାଁ ବର୍ତ୍ତମାନ ଯେତେବେଳେ ଗତକାଲି ରାତିରେ ସନାତନ ଦାସକୁ ଏବଂ ତାଙ୍କ ବୋହୂକୁ ଘରେ ପଶି ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଯେଉଁମାନେ କରିଥିଲେ, ଇଏ ହେଉଛି ସେଇ ସାହି ବର୍ତ୍ତମାନ ଖାଁ ଖାଁ ସମ୍ପୂର୍ଣ୍ଣ ଗାଁ ଏବଂ କୌଣସି ପୁରୁଷ କିମ୍ବା ମହିଳା ଦେଖାଯାଉନାହାନ୍ତି। କାହିଁକିନା ପୂର୍ବରୁ ମଧ୍ୟ ଏ ଘଟଣା ଘଟିଛି ଏବଂ ଘଟଣା ଘଟିବା ପରେ ଗାଁ ସବୁବେଳେ ଶୂନଶାନ ହେଇଯାଇଛି। ଚାପା ଉତ୍ତେଜନା ବର୍ତ୍ତମାନ ଦେଖାଯାଇଛି ଏବଂ କମିଶନର ପୋଲିସ ପହଞ୍ଚିଛି। ପହଞ୍ଚିବା ପରେ ଏ ଯେଉଁ ଅପ୍ରୀତିକର ପରିସ୍ଥିତିକୁ ଆୟତ୍ତ କରିଛି, କିନ୍ତୁ ତାରି ଭିତରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଗାଁରେ ମଧ୍ୟ କାଚ ବୋଟଲ ସବୁ ପଡ଼ିଛି। ଏ ଦୃଶ୍ୟ ଯେଉଁ ସାମ୍ନାକୁ ଆସୁଛି, କେବଳ ସୁଧ କାରବାରକୁ ନେଇକି ଗତକାଲି ରାତିରେ ସନାତନ ଦାସ ଏବଂ ତାଙ୍କ ବଡ଼ ବୋହୂ ନିରୁପମା ଦାସକୁ କିଛି ଲୋକ ଆକ୍ରମଣ କରିଥିଲେ, କାହିଁକିନା ବକେୟା ଟଙ୍କାକୁ ଆଦାୟ କରିବାକୁ ନେଇକି ଏ ଘଟଣା ଘଟିଛି ଏବଂ ମହାଜନୀ କାରବାରକୁ ନେଇ ବେଆଇନ ଭାବରେ ସୁଧ କାରବାର ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେଥିପାଇଁ ଏସବୁ ଘଟଣା ଘଟିଛି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ, ଖାଁ ଖାଁ ପୁରା ଗାଁ, ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। କିଛି ଅଞ୍ଚଳ ବର୍ତ୍ତମାନ କିଛି ସାହି ପୁରୁଷ ଶୂନ୍ୟ କୁହାଯାଉଛି, ଦେଖାଯାଉଛି ଏବଂ ଅନ୍ୟ କିଛି ସାହି ଯେଉଁ ଗାଁରେ ମଧ୍ୟ କାଲି ବୋମା ମାଡ଼ ହୋଇଛି, ସେସବୁ ଗାଁରେ ସ୍ଥାନୀୟ ଲୋକ ଅଛନ୍ତି। କିନ୍ତୁ ଆରି ଭିତରେ ବାରମ୍ବାର ଏ ଘଟଣା ଘଟିବା ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, ଯେଉଁଥିପାଇଁ ବର୍ତ୍ତମାନ ସାହିରେ ଭୟଭୀତ ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ରାତିରେ ଯେତେବେଳେ ଘରେ ପଶି ଶ୍ୱଶୁର ବୋହୂକୁ ଆକ୍ରମଣ କରାଗଲା ଏବଂ ପଡ଼ୋଶୀ ଯେତେବେଳେ ବିରୋଧ କରିଥିଲେ, ସେ ସମୟରେ କାଚ ବୋତଲ ଏବଂ ବୋମା ମାଡ଼ ମଧ୍ୟ ଘଟଣା ସାମ୍ନାକୁ ଆସିଛି। ଆରି ଭିତରେ ଏ ଘଟଣା ଆଜି କିମ୍ବା କାଲି ନୁହେଁ, କାହିଁକିନା ଆପଣ ଦେଖିଥିବେ 2023ରେ ତିନିଥର ଏଭଳି ଅପ୍ରୀତିକର ପରିସ୍ଥିତି ଘଟିଥିଲା ଏ ଗାଁରେ। ପୁଣି ଥରେ 2024ରେ ଏ ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଗୋଷ୍ଠୀ ସଂଘର୍ଷରେ 155 ଜଣଙ୍କୁ ଗିରଫ କରିଥିଲା ପୋଲିସ, କିନ୍ତୁ ଏ ହେଉଛି ସୁଧ କାରବାର, ଅର୍ଥାତ୍ କିଛି ଲୋକ ଏଠି ରହିଛନ୍ତି ଯେଉଁମାନେ ବେଆଇନ ଭାବରେ ସୁଧ କାରବାର କରୁଛନ୍ତି ଏବଂ ଯେତିକି ଟଙ୍କା ଦେଉଛନ୍ତି ତାଠୁ ଅଧିକ ଟଙ୍କା ସେମାନଙ୍କଠୁ ନେଉଛନ୍ତି। ଏ ଘଟଣା ଘଟିଛି ମହାଜନୀ କାରବାରକୁ ନେଇକି। ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ପୋଲିସ ମଧ୍ୟ ପହଞ୍ଚିଛି। ଗୋଟେ ପଟେ ଘଟଣାକୁ ଆୟତ୍ତ କରାଯାଇଛି, କିନ୍ତୁ ଆରି ଭିତରେ ଚାପା ଉତ୍ତେଜନା ଦେଖାଯାଇଛି। କିନ୍ତୁ କିଛି କିଛି ସାହିରେ ବର୍ତ୍ତମାନ ପୁରୁଷ ଶୂନ୍ୟ ବର୍ତ୍ତମାନ ହେଇଯାଇଛି ଏ ସାହି। ଆରି ଭିତରେ ଅପେକ୍ଷା ରହିଲା ଯେ ସୁଧ କାରବାର ଯେଉଁମାନେ କରୁଥିଲେ, ଯେଉଁମାନଙ୍କ ନାଁରେ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆସି ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ଦୁଇ ଜଣଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି ମଞ୍ଚେଶ୍ୱର ଥାନାରେ, ତାଙ୍କ ଘରେ ବର୍ତ୍ତମାନ ତାଲା ପଡ଼ିଛି, ସେ ସାହି ବର୍ତ୍ତମାନ ପୁରା ଖାଁ ଖାଁ। ଅଭିଯୋଗ ହେଇଛି ଏବଂ ଅପେକ୍ଷା ରହିଲା ସେ ଦୁଇ ଜଣଙ୍କୁ କେବେ ଗିରଫ କରାଯାଉଛି ଏବଂ ବେଆଇନ ଭାବରେ ଯେଉଁ ସୁଧ କାରବାର ଚାଲିଥିଲା ସେସବୁର ମାଷ୍ଟର ମାଇଣ୍ଡ କିଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।